ନମସ୍କାର, ଜୟଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଏତେ ଧୀରେ ଧୀରେ କାହିଁ କହୁଛି? ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏମିତି ଦେଖାଯାଉଛି କାହିଁକିନା ମୋ ମୁଣ୍ଡ କୁଣ୍ଡେଇନି, ଏମିତି ଜଷ୍ଟ ଖାଲି ଟିକେ ବାନ୍ଧି ଦେଇଛି। ଆଉ କାହିଁକିନା କାମ କରୁଥିଲି ମୁଁ, ଗାଧେଇନି ମୁଁ, ଏମିତି ସେଥିପାଇଁ ଦେଖାଯାଉଛି। ଆଉ thank you so much, ଆପଣମାନେ ଏତେ ଭଲ ପାଇବା ଦେଲେ, ସବୁ ଦେଖିଲେ। ଦେଖନ୍ତୁ ମୋର ଫେସ୍ର ଯେଉଁ ରିଆକ୍ସନ୍ ହେଇଥିଲା, ଦାନା ଦାନା ବହୁତ ହାଲକା ହାଲକା ଫିଲ୍ ହେଉଛି, କିନ୍ତୁ କଳା ଦାଗ ସବୁ ଜାଗା ଜାଗା ହେଇଯାଇଛି, ଏଠି ନେଇକି ଏଠି ସବୁ ଜାଗା। ଏଇଟା ଗୋଟେ କାଲି ନଖ ବାଜିଗଲା, ଆକ୍ଚୁଆଲି ଟିକେ ରେଡ଼୍ ଦେଖାଯାଉଛି। ନୂଆ ବଏଲ୍ ତ ଉଠୁନି, କିନ୍ତୁ ଆଗକୁ ଉଠି ବି ପାରେ, ଜଣା ନାହିଁ ମୋତେ। ଆଉ ଡକ୍ଟର ତ କହିଥିଲେ 15 ଡେଜ୍ ପରେ ଫୋନ୍ କରିବ, ତ ଫୋନ୍ ଏପର୍ଯ୍ୟନ୍ତ କରିନି, ଫଟୋ ପଠେଇନି ଡକ୍ଟରଙ୍କୁ, ପଠେଇବି। ତାପରେ ଦେଖାଯିବ ଆହୁରି କ'ଣ ଟ୍ରିଟମେଣ୍ଟ ବତେଇବି। ବହୁତ ଗୁଡ଼ାଏ କେତେ କ'ଣ ଜିନିଷ ସବୁ କରୁଛି, କହିବି ଆପଣଙ୍କୁ, ଭିଡ଼ିଓଜରେ ସେୟାର କରିବି। ଆଉ ଆମର କିଚେନ୍କୁ ଡାଇରେକ୍ଟ ଯିବା, ମୁଁ ଗାଧେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଚେନ୍କୁ ନେଇକି ଯାଉଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେମିତିକି ସବୁବେଳେ କହିଛି, ଯଦି ଆପଣ ଓନ୍ଲି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି ତାହେଲେ ଯାଆନ୍ତୁନି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ୟୁଟ୍ୟୁବ୍ ମାନେ ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବର୍ ମାନେ ଏତେ ଲାଇକ୍ ଆଉ ସବସ୍କ୍ରାଇବର କି ଏତିକି ଭିକ କାହିଁକି ମାଗନ୍ତି। ଲାଇକ୍ଟା ବହୁତ ଜରୁରୀ। ଆପଣ ଯଦି କେଉଁ ବି ଭିଡ଼ିଓକୁ ଲାଇକ୍ କରିଦେବେ, ସେଇଟା ସଜେସନ୍ରେ ଆସିବ ସମସ୍ତଙ୍କ ପାଇଁ। ତ ବହୁତ ଜଣ ଆପଣମାନଙ୍କ ଭିତରୁ ଏମିତି ଥିବେ, ମୋତେ ଟିକେ କମେଣ୍ଟ ସେକ୍ସନରେ ମନେ ପକାଇବେ କେଉଁ କେଉଁମାନେ ଭିଡ଼ିଓ ଦେଖିକି ଭୁଲି ଯାଆନ୍ତି ଲାଇକ୍ କରିବା ପାଇଁ। ତ ଆପଣ ବହୁତ ଜରୁରୀ ଲାଇକ୍ଟା, ସବୁ ୟୁଟ୍ୟୁବର୍ମାନଙ୍କର ସେ ଗୋଟେ କାମ ଯେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କଲାବେଳେ ଅଲ୍ ନୋଟିଫିକେସନ୍ କରନ୍ତୁ। ସେଇଟା ସବୁ ୟୁଟ୍ୟୁବର୍ର କାମ। ବୋଧ ହୁଏ ଆପଣଙ୍କୁ ଏଇଟା ଇରିଟେଟ୍ ଲାଗୁଥିବ, କିନ୍ତୁ ଏଇଟା ଆମକୁ ରିମାଇଣ୍ଡ କରିବାକୁ ପଡ଼େ, it's hour duty. ତ ପ୍ଲିଜ୍ ଆପଣ କରିଦେବେ। ଆଉ ଦୀପାବଳି ବ୍ଲଗ୍ରେ ବି ବହୁତ ଜଣ ଭୁଲି ଯାଇଛନ୍ତି ଲାଇକ୍ କରିବା ପାଇଁ, ବହୁତ ମିନିମମ୍ ଲାଇକ୍ ଆସିଛି। ତ ଦେଖିନେବେ ଟିକେ, ଆପଣ ଯଦି କରିନାହାନ୍ତି ଲାଇକ୍ ଫାଇକ୍ କରିଦେବେ ଟିକେ ପ୍ଲିଜ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଆଜି ଲଞ୍ଚରେ ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ରେସିପି ମଧ୍ୟ ସେୟାର କରିବି। ତ ସେଇଥିପାଇଁ ମୋତେ ଏଇ ସାରୁ ପତ୍ରର ନାଡ଼ ଦରକାର। ନାଡ଼ କୁହନ୍ତି ନା ପୂର୍ବ ଓଡ଼ିଶା ସାଇଡ଼୍ରେ, ମୁଁ ନାଡ଼ କହିଦେଉଛି, ଯଦି ମିଷ୍ଟେକ୍ ହେଉଥିବି ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କରେକ୍ଟ କରିନେବେ। ତ ଏଇ ନାଡ଼ ତକ ମୁଁ କାଟିକି ନେବି, ପତ୍ର ମୋର ଦରକାର ନାହିଁ। ଏଥିରେ ମୁଁ ହେଣ୍ଡୁଆ ରେସିପି ସେୟାର କରିବି। ହେଣ୍ଡୁଆ ହେଉଛି କରଡ଼ିର ଛୋଟ ଫର୍ମ। ଆଉ କରଡ଼ି କ'ଣ ବୋଲି ପୁଣି ପଚାରିବେନି, କାହିଁକିନା ମୁଁ ବହୁତ ଗୁଡ଼ାଏ ବ୍ଲଗ୍ରେ କରଡ଼ି କ'ଣ ମୁଁ କହିସାରିଛି। ଦେଖନ୍ତୁ ନାଡ଼ ଗୁଡ଼ାକ ମୁଁ ତ କାଟିକି ଧୋଇ ଦେଇଛି। ୟାର ଯେଉଁ ସେ ସୂତା ଟାଇପ୍ର ତାକୁ ବାହାର କରିଦେବି, ଏମିତି ଛୋଟ ଛୋଟ ସାଇଜ୍ରେ କାଟିଦେବି। ଟିକେ କଅଁଳିଆ ନାଡ଼ ହେଲେ ବଢ଼ିଆ ଟେଷ୍ଟି ଲାଗେ, ଟିକେ ମାଛର ଟେଷ୍ଟ ଆସେ। ତ ଏଇ ରେସିପିଟା ମାଆଙ୍କଠୁ ଶିଖିଥିଲି, କିନ୍ତୁ ମୋତେ ଲାଗେ ଯେ ମା' ଟିକେ ବେଶୀ ଟେଷ୍ଟି ବନାନ୍ତି, ମୋର ଜାଣିନି ହେବ କି ନାହିଁ। ଦେଖନ୍ତୁ ସୂତା ଟାଇପ୍ର ଏଇଟା ବାହାର କରିଦେଉଛି, ଏଇଟା ଛୋଟ ଛୋଟ କରି କାଟିଦେବି। ଏଠି ଦେଖନ୍ତୁ ଛୋଟ ଛୋଟ ସବୁ କାଟି ଦେଇଛି ନାଡ଼କୁ ସଫା କରିକି, ଆଉ ତାପରେ ତିନିଟି ଟମାଟୋ ବି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ୟାକୁ ରାନ୍ଧିବା। ପ୍ରଥମେ ମୁଁ ତେଲ ଗରମ କରିଦେଉଛି କଢ଼େଇରେ, ତାପରେ ସୋରିଷ ତେଲ ପକାଇବି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ମୁଁ ଯେଉଁ ନାଡ଼ କାଟିକି ରଖିଥିଲି ସାରୁ ପତ୍ରର, ସେ ନାଡ଼ ଗୁଡ଼ାକ ଏଥିରେ ଫ୍ରାଏ କରିବି, ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହେଣ୍ଡୁଆ, ଯେଉଁ କରଡ଼ି ଦେଖେଇଥିଲି, କରଡ଼ିର ଛୋଟ ଫର୍ମ, ଆଉ ବହୁତ ହି ଟେଷ୍ଟି ଲାଗେ, ତାର ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗେ। ଏଇଟା ଏମିତି ଶୁଖା ଶୁଖା ହିଁ ୟାକୁ ଟମାଟୋ ସହିତ, ପୋଡ଼ା ଟମାଟୋ ସହିତ ଚଟକିକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଟା ଏଇ ଟାଇମ୍ରେ ବଢ଼ିଆ ମିଳେ ଆଉ କଅଁଳିଆ ହେଇଛି, ଆପଣ ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ବାଉଁଶରୁ ତିଆରି, ବାଉଁଶର ଯେଉଁ କରଡ଼ି ହୁଏ ସେ କରଡ଼ିର ଛୋଟ ଫର୍ମଟା। ପୂର୍ବ ଓଡ଼ିଶାର କିଛି ଭଉଣୀ କହୁଥିଲେ ସେଠି ହେଣ୍ଡୁଆ ମିଳେନି, କିନ୍ତୁ କରଡ଼ିଟା ମିଳିଯାଏ। କେଉଁଦିନ ପାଖକୁ ଆସିଲେ ମୋ ଭଉଣୀମାନଙ୍କୁ ନିଶ୍ଚୟ ଖେଲେଇବି, ଏଇଟା କେତେ ଟେଷ୍ଟି ଲାଗେ। ଏସବୁ ମସଲା ଏଥିରେ ପକାଇବି, ଟିକେ ଜିରା, ଟିକେ ସୋରିଷ, ଗୋଟେ କଞ୍ଚା ଲଙ୍କା, ଗୋଟେ ନାଲି ଲଙ୍କା, 3-4ଟି ରସୁଣ ନେଇଛି, ୟାକୁ ବାଟିକି ନେଇ ଆସିବି। ଦେଖନ୍ତୁ ଏଠି ଯେଉଁ ସାରୁପତ୍ରର ନାଡ଼ଟା ମୁଁ ଭାଜିଥିଲି, ଏଇଟା ସଫ୍ଟ ହେଇଗଲାଣି, ତ ବାହାର କରି ନେଉଛି। ଏଥିରେ ମସଲା କଷିକି ଆପଣଙ୍କୁ ପୁଣି ଦେଖେଇବି କେମିତି ରାନ୍ଧିବି।
ଏଠି ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ପ୍ରଥମେ ମୁଁ ଯେଉଁ ହେଣ୍ଡୁଆ ରଖିଥିଲି ତାକୁ ଫ୍ରାଏ କରୁଛି। ତେଲକୁ ଭଲ ଭାବରେ ଟିକେ ଗରମ କରିବାକୁ ପଡ଼ିବ। ୟାର କଲର୍ଟା ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ ଏକ ସାଇଡ଼୍ କରିକି ଏଥିରେ ମସଲା ମୁଁ କଷି ନେବି। ସୋରିଷ ଦିଆ ମସଲା ବେଶୀ କଷିବାକୁ ବି ପଡ଼େନି, ବେଶୀ କଷିଲେ ସେଇଟା ପିତା ଲାଗେ। ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ସାଇଡ଼୍ କରି ନେଉଛି। ମୁଁ ଜୁମ୍ କରି ଦେଖାଉଛି, ଗୋଟେ ହାତରେ ମୋବାଇଲ ଧରିଛି, ମୋର ଗରିଲା ପଟଟା ୟୁଜ୍ କରୁନି ମୁଁ। ଚାଲନ୍ତୁ ଏକ ସାଇଡ଼୍ କରିଦେବା। ଆଉ ତେଲଟା ତ ଅଛି, ସେଇଥିରେ ଯେଉଁ ସୋରିଷ ମସଲା ଥିଲା, ସୋରିଷ ଜିରା ବଟା, ତାକୁ ପକାଇବା। ପୁରା ଅଳ୍ପ ଟିକେ ମସଲା ପକାଇବା, ବେଶୀ ପକାଇଲେ ଭଲ ଲାଗିବନି। ଅଳ୍ପ ଟିକେ ଛୋଟ ମାଛର ଟେଷ୍ଟ ଆସିବ, ସେଇଥିପାଇଁ ଆମେ ଅଳ୍ପ ଟିକେ ଏଇଟା ବେସର ପକାଉଛି। ଦେଖିପାରୁଥିବେ କେତେ ସ୍ମୁଥ୍ ବେସର ମୁଁ ତିଆରି କରିଛି। ଆଉ ବଡ଼ ଏଇଟା ଟିକେ ଟିକେ କରି ମୁଁ ଗୋଟେ ହାତରେ ନେଉଛି, କିନ୍ତୁ ଏଇଟା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ହିଁ ହେବ, ବେଶୀ ହେବନି। ମସଲା ଅଳ୍ପ ଅଳ୍ପ ଟିକେ ଭାଜି ହେଇଗଲା, ତେଣୁକରି ଏବେ ଯେଉଁ 3ଟା ଟମାଟୋ ରଖିଥିଲି ତାକୁ କାଟିକି ଛୋଟ ଛୋଟ କରି ଏଥିରେ ପକାଇଦେବି, ତାକୁ ମ୍ୟାସ୍ ହେବା ପର୍ଯ୍ୟନ୍ତ। ତାପରେ ଯେଉଁ ହେଣ୍ଡୁଆ ଭାଜିକି ଯେଉଁ ସାଇଡ଼୍ କରିଦେଇଛି ତାକୁ ଏଥିରେ ମିକ୍ସ କରିଦେବି। ଏଠି ଦେଖନ୍ତୁ, ଟମାଟୋ ତକ ବଢ଼ିଆ ସେ ମ୍ୟାସ୍ ହେଇଗଲା। ତ ଏବେ ହେଣ୍ଡୁଆକୁ ବି ଏମିତି ମିକ୍ସ କରିଦେଉଛି ଆଉ ତାକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ କୁକ୍ କରିବି। ଦେଖିପାରିବେ ଆପଣ ଟିକେ ପରେ କେମିତି ଦେଖାଯିବ। ଯେଉଁ ସାରୁର ନାଡ଼ଟା ଭାଜିକି ରଖିଥିଲି ତାକୁ ବି ନାଡ଼ ବି ପକାଇଥିଲି ଆଉ ଟିକେ ଅଳ୍ପ ଟିକେ ପାଣି ବି ପକାଇଥିଲି, କ୍ଲିପ୍ଟା ମିଶିଗଲା। ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବି। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ଖାଇବାକୁ ବହୁତ ୟମ୍ମା ଲାଗେ। ମୁଁ ଟିକେ ଡ୍ରାଏ ରଖୁଛି। ଦେଖନ୍ତୁ, ଟିକେ ଲଟପଟ ଲଟପଟ ହେଲେ ଟିକେ ଟେଷ୍ଟି ଲାଗେ। କେତେ ଟେଷ୍ଟି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଥରେ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏବେ ଟିକେ ଛତୁ ରାନ୍ଧିବା, ଓନ୍ଲି ଛତୁ ତରକାରୀ। ଛତୁକୁ ଭାଜିକି ରଖିଥିଲି, ସରି ବାଛିକି ରଖିଦେଇଥିଲି, ତାକୁ ତେଲରେ ଫ୍ରାଏ କରିଦେଉଛି ପୁରା ଦେଶୀ ଷ୍ଟାଇଲରେ ଆଉ ସିମ୍ପଲ୍ କମ୍ ମସଲାରେ ମୁଁ ଛତୁ ପ୍ରସ୍ତୁତ କରେ। ଏମିତିରେ ଛତୁଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଥିବେ। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବି ଯେ ମୁଁ ମାନେ ଅଫ୍ ସିଜନ୍ର ଛତି ଜମାରୁ ଖାଏନି। ଛତୁଟା ମୋତେ ଖାଲି ସିଜନ୍ର ହିଁ ଭଲ ଲାଗେ। କୋବି ବି ତ ଏଇଟା ମୁଁ ଖାଇବିନି, ଏଇଟା ହବିଙ୍କ ପାଇଁ କରିକି ଦେଉଛି। ଅଳ୍ପ ଟିକେ ଛତୁ ଅଛି, ତ ତାଙ୍କ ପାଇଁ ତାଙ୍କ ଷ୍ଟାଇଲରେ ଟିକେ ରାନ୍ଧିକି ଦେବି। ପାଣି ତକ କେତେ ବାହାରୁଛି, ଓନ୍ଲି ତେଲରେ ଫ୍ରାଏ କରିବି ଆଉ ୟା ପାଇଁ ମସଲାଟାକୁ ବାଟିକି ନେଇ ଆସିବି। ତ ମସଲାରେ ଦେଖନ୍ତୁ, ଜିରା ନେଇଛି, କଞ୍ଚା ଲଙ୍କା, ନାଲି ଲଙ୍କା, ରସୁଣ ନେଇଛି, ୟାକୁ ବାଟିକି ନେଇ ଆସିବି। ଟିକେ ବେଶୀ ମସଲା ନେଇଛି, କୋଳଥ ଡାଲିରେ ଅଳ୍ପ ଟିକେ ମସଲା ଦରକାର ହେବ। ଛତୁ ତକ ଏଠି ଭାଜି ଦେଇଛି ଆଉ ମସଲା ବି ବାଟିକି ନେଇ ଆସିଛି। ଦେଖନ୍ତୁ, ଛତୁ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଛି। ବହୁତ ଜଣଙ୍କର ଛତି ବହୁତ ଫେଭରାଇଟ୍ ଥାଏ, ଓନ୍ଲି ଛତୁ ଆଉ ଭାତ ବି ସେମାନେ ଖାଆନ୍ତି। ଆପଣ କେମିତି କରନ୍ତି ମୋତେ କହିବେ। ମୋତେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ସିଜନ୍ର ଛତି ଭଲ ଲାଗେ। ମୁଁ ବାଲି ଛତି ବି ମୋତେ ଭଲ ଲାଗେ। ଆଉ ଯେଉଁ ଏଠି ଗୋଟେ କଢ଼ ଟାଇପ୍ର ଛତି ଯେଉଁଟା ଲାଳୁଆ ଲାଳୁଆ ଲାଗେ, ସେଇଟାକୁ ଏଇଠି ବିହିଡ଼େନ୍ ଛତି କୁହନ୍ତି। ଆପଣଙ୍କ ସେଇଠି କ'ଣ କୁହନ୍ତି ଆପଣ କହିବେ। ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଛତୁ ତ ମଞ୍ଜିରେ ତିଆରି, ମାନେ ନିଜେ ଇଏ କରି, କିନ୍ତୁ ଯେଉଁ ଦେଶୀ ଛତି ମାନେ ପିଓର ଛତୁ ଯେଉଁଟାକି ପାଳରୁ ହୁଏ, ପାଳ ଛତୁଟା ଆମ ଗାଁରେ ସେଇଟା ବହୁତ ହେଉଥିଲା। ମୁଁ ବିଫୋର୍ ମ୍ୟାରେଜ୍ ବହୁତ ଖାଇଛି। ମସଲାଟାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେବି, ଆହୁରି ଟିକେ କଷିବି। ସୋରିଷ ଦେଇଥିଲି ତେଲ ଗରମ ହେଇଗଲା ପରେ। ତ ଆମେ ଛତି କଥା ଲାଗୁଥିଲା, ବାଲି ଛତିର ବି ଟେଷ୍ଟ ଅଲଗା। ବଡ଼ ବଡ଼ ବାଲି ଛତି ବି ହୁଏ, ଛୋଟ ଛୋଟ ସାଇଜ୍ରେ, ପୁରା ଏକଦମ ଛୋଟ ଛୋଟ ସାଇଜ୍ର ବି ବାଲି ଛତି ହୁଏ, ସେଇଟା ବି ବହୁତ ଟେଷ୍ଟି ଲାଗେ। ଓନ୍ଲି ଟିକେ ସୋରିଷ ଦେଇକି ଟିକେ ଫ୍ରାଏ କଲା ଟାଇପ୍ର କରିଦେଲେ ବି ଭଲ ଲାଗେ। ଆପଣଙ୍କୁ କେଉଁ ଛତି ବେଶୀ ଭଲ ଲାଗେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମସଲା ଫାଇନାଲି କଷି ହେଇଗଲା। ଯାହା ସବୁ ଛତି ଫ୍ରାଏ କରିକି ରଖିଥିଲି ତାକୁ ଏଥିରେ ମିକ୍ସ କରିଦେଉଛି ଆଉ ପାଣି ଆଡ଼୍ କରିକି ତାକୁ ଟିକେ ଟିକେ ଲଟପଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି ହାଇ ଫ୍ଲେମ୍ରେ।
ମସଲା ତକ ପ୍ରଥମେ ଭଲସେ ମିକ୍ସ କରି ନେଉଛି। ଦୁଇ ଜଣଙ୍କୁ ଛତି ଆରାମରେ ହେଇଯିବ। ଦୁଇ ଜଣଙ୍କର ହିଁ ଛତି କ୍ୱାଣ୍ଟିଟି ମୋ ପାଖରେ ଥିଲା, ତ ଦୁଇ ଜଣଙ୍କ ପାଇଁ କରୁଛି, କିନ୍ତୁ ମୁଁ ଖାଇବିନି। ତ ଏଇଟା ଫୁଟି ଆସିଲାଣି, ଦେଖନ୍ତୁ ଛତି ତରକାରୀ ମୋର ରେଡ଼ି ହେଇଗଲା। ଏବେ କୋଳଥ ଡାଲିର ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ମୁଁ କୋଳଥ ଡାଲି ନେଇଛି। ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ କୋଳଥ ଡାଲି ନେଇକି ଆସିଥିଲି। ଆଉ ଦେଖିବା ରାନ୍ଧିକି କେତେ ସୁନ୍ଦର ହେଇଛି। ମସିନ୍ରେ ଇଏ ସବୁ କରାହେଇଛି, କିନ୍ତୁ ନିଜେ କୋଳଥ ଆଣିକି ଫ୍ରାଏ କରିକି ଡାଲି ବନେଇବାରେ ସେଇଟା ବେଶୀ ଟେଷ୍ଟି ଲାଗେ। ଏଠି ଗୋଟେ କୋଳଥ ଆପଣଙ୍କୁ ଦେଖାଉଛି, ଆଇଡ଼ିଆ ହେଇଯିବ। କୋଳଥ ଡାଲିଟା ହେଲ୍ଥ ପାଇଁ ବହୁତ ବଢ଼ିଆ। ଡାଲିକୁ ଭଲ ଭାବରେ ଧୋଇ ଦେଇଛି, ପ୍ରେସର କୁକର୍ରେ ପକାଇଦେଲି, ଟିକେ ହଳଦୀ ପକାଇବି ଆଉ ତାକୁ 2ଟା ହ୍ୱିସିଲ୍ ପର୍ଯ୍ୟନ୍ତ ବଏଲ୍ କରିଦେବି। ଏଇଥିରେ ଆହୁରି ବାଇଗଣ ବି ଆଡ଼୍ କରିବି। ଲୁଣ ପକାଇଦେଲି, ତାକୁ ବଏଲ୍ କରିଦେଉଛି। ଦେଖନ୍ତୁ, 2ଟା ହ୍ୱିସିଲ୍ ପରେ କୋଳଥ ଡାଲି କେମିତି ହେଇଛି। ଏବେ ଗୋଟେ କଟା ହେଇଥିବା ଟମାଟୋ ପକାଇବି, ତାକୁ ଗୋଟେ ବଡ଼ ବାଇଗଣକୁ ଛୋଟ ଛୋଟ କରି କାଟିଛି, ଏଇଥିରେ ପକାଇଦେବି। ଆଉ ଟମାଟୋ ଟିକେ ଅଧିକ ଦରକାର ହେବ, କାହିଁକିନା ଏଇଟା ଟିକେ ଖଟା ଖଟା ଟେଷ୍ଟ ହିଁ ଭଲ ଲାଗେ। ଆଉ ଆପଣ ଥରେ ଏମିତି ଷ୍ଟାଇଲ୍ରେ ରାନ୍ଧିକି କହିବେ ମୋତେ କେମିତି ଲାଗିଲା, ନିଶ୍ଚୟ କହିବେ। ଏଇ ଡାଲି ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ଆଉ ମେନଲି ଏଇଟା ଥଣ୍ଡା ମାସରେ ବେଶୀ ଟେଷ୍ଟି ଲାଗେ। ଏଇଟା ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ବଏଲ୍ କରିବି ମୁଁ, ଆଉ ଗୋଟେ ହ୍ୱିସିଲ୍ରୁ ଅଧିକ କରିବିନି, କାହିଁକିନା ବାଇଗଣଟା ବେଶୀ ସିଝିଯିବ। ତ ଗୋଟେ ହ୍ୱିସିଲ୍ ଆସିଗଲା ପରେ ଏବେ କଢ଼େଇ ଏଇଠି ଗରମ କରିକି ତେଲ ଗରମ କରୁଛି, ସେଥିରେ ମୁଁ ସୋରିଷ ପକାଉଛି। ସୋରିଷ ଫୁଟିଗଲା ପରେ ଯେଉଁ ଛତି ପାଇଁ ମସଲା ପ୍ରସ୍ତୁତ କରିଥିଲି ସେଇଥିରୁ ଅଳ୍ପ ଟିକେ ମସଲା ରଖିଛି, ଦେଖନ୍ତୁ ଗୋଟେ ଚାମଚ ହିଁ ହେବ, ତାକୁ ଏଇଥିରେ ପକାଇକି କଷି ନେବି। ବେଶୀ ମସଲା ନାହିଁ, ଅଧିକ ମସଲାଟା ଭଲ ଲାଗେନି, ଆପଣ ଜଣା ବି ପଡ଼ିବନି। ସେମିତି ଗୋଟେ ଛୋଟ ଚାମଚ ମସଲା ପକାଇବେ, ତାକୁ ଟିକେ ଫ୍ରାଏ କରିଦେବେ। ଆଉ ଟିକେ ଫ୍ରାଏ ହେଇଗଲା ପରେ ସେଇଥିରେ ଆହୁରି 2ଟି ଟମାଟୋ ପକାଇବେ। ସରି, ଛତି କହୁଛି, ଆମର କୋଳଥ ଡାଲିର ଯେଉଁ ସାଲାଡ଼ ବି ହୁଏ, ବହୁତ ପ୍ରକାର କୋଳଥ ଡାଲି ରେସିପି ହୁଏ, ଜହ୍ନି ଦେଇକି ବି ରାନ୍ଧନ୍ତି ବହୁତ ଲୋକ, କିନ୍ତୁ ମୋତେ ଏଇ ଷ୍ଟାଇଲରେ ହିଁ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଏମିତିରେ ହିଁ ଆପଣ ଖାଲିରେ ଏମିତି ଗିନା ଗିନା ନେଇକି ଖାଇବେ, ଭାତ ଖାଇବା ପୂର୍ବରୁ ଖାଲିରେ ବି ଏମିତି ଖାଇପାରିବେ। ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ଏଇ ରେସିପି ମୋ ମାଆଙ୍କଠୁ ଶିଖିଛି, ଆଉ ୱିଣ୍ଟରରେ ବହୁତ ବଢ଼ିଆ ଲାଗେ। ଆଉ ମସଲା ଦେଖନ୍ତୁ କଷିଗଲା ପରେ ହଳଦୀ ପକାଇ ଦେଉଛି, ଆଉ ତାପରେ ଟମାଟୋ ପକାଇବି, 2ଟି ଟମାଟୋ, ବଡ଼ ବଡ଼ ଟମାଟୋ ପକାଇବି। ଟୋଟାଲ୍ ଆମର 3ଟି ଟମାଟୋ ହେଲା ଏଥିରେ, ଆପଣ ଜାଣିପାରିଥିବେ। ଆଚ୍ଛା, ମୁଁ କହୁଥିଲି କୋଳଥ ଡାଲି କଥା। କୋଳଥ ଡାଲିଟା କିଡ଼ନୀ ପାଇଁ ବହୁତ ବଢ଼ିଆ, ଇଭେନ୍ ଫିମେଲ୍ମାନଙ୍କ ପାଇଁ ବି ବହୁତ ବଢ଼ିଆ। କିଡ଼ନୀରେ ଯଦି ଷ୍ଟୋନ୍ ଅଛି, କୋଳଥ ଡାଲିକୁ ବଏଲ୍ କରିକି ସେଇଥିର ପାଣି ପିଇଲେ ଷ୍ଟୋନ୍ଟା ବାହାରିଯାଏ ବୋଲି କୁହନ୍ତି। ଏଇଟା ମା' କହୁଥିଲେ, ଜଣେ ଆଣ୍ଟିଙ୍କୁ ବତାଉଥିଲେ, ମୋତେ ଭଲ ଭାବରେ ମନେ ନାହିଁ, କିନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କହିବେ ନିଶ୍ଚୟ, ମୁଁ ମାଆଙ୍କୁ ପଚାରିକି ଆପଣଙ୍କୁ ବତେଇଦେବି। ଟମାଟୋ ମ୍ୟାସ୍ ହେଇଗଲା ପରେ ଯେଉଁ ଡାଲି ବାଇଗଣ ସବୁ ବଏଲ୍ କରିଥିଲି ଏଥିରେ ପକାଇଦେଲି। ତାକୁ ଭଲ ଭାବରେ ବଏଲ୍ ହେଇଗଲା ପରେ ୟାକୁ ବନ୍ଦ କରିଦେବି। ବହୁତ ୟମି ଦେଖାଯାଉଛି, ଆଉ ତାର ସ୍ମେଲଟା, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ହଁ, ଦେଖନ୍ତୁ ଏଇଟା ବଏଲ୍ ହେଇଗଲା ଭଲସେ। ଏବେ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଟିକେ ଆପଣଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ୟମି ହେଇଛି। ଧନିଆ ପତ୍ର ଟିକେ ପକେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା ଆଉ ବଢ଼ିଆ ବାସ୍ନା ବି କରିଥାନ୍ତା, ବଟ୍ ଧନିଆ ପତ୍ର ମୋ ପାଖରେ ନାହିଁ। ନିଶ୍ଚୟ ଏଇ ରେସିପି ଟ୍ରାଏ କରନ୍ତୁ ଆପଣ, ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ତ ମୁଁ ରୋଷେଇ ସାରିକି ଆସିଗଲି, ଗାଧେଇ ନଥିଲି, ଗାଧେଇ ଦେଲି, କହିଥିଲି ବୋଧେ ଆଗରୁ। ତ ତାପରେ ଫେସ୍ରେ କିଛି ଲଗେଇ ନଥିଲି, ଆଉ ଟିକେ ଟିକେ ହାଲକା ହାଲକା କୁଣ୍ଡେଇ ହେଉଛି, ତ ଏଇଟା ଟିକେ ଲଗେଇ ଦିଏ, ଯେଉଁ ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରିଥିଲେ ସେଇଟା ଲଗେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଲଗେଇଦେଲି। ଏଇଟା ଲଗେଇଲେ ବହୁତ ଡ୍ରାଏ ହୁଏ ସ୍କିନ୍ଟା ଡ୍ରାଏ ହେଇଯାଏ, କାହିଁକିନା ଯାହା ସବୁ ପିମ୍ପଲ୍ ଘା ସବୁ ଯାହା ହେଇଥାଏ ସେଟା ଶୁଖେଇ ଦିଏ ନା କ୍ରିମ୍ଟା, ତ ବହୁତ ଡ୍ରାଏ ଫିଲ୍ ହୁଏ। ଏଇ କ୍ରିମ୍ର ରିଭ୍ୟୁ କେଉଁଦିନ ଗୋଟେ ମୁଁ କରିବି, କିନ୍ତୁ ବହୁତ ଦିନ ୟୁଜ୍ କଲା ପରେ, ଏବେ ସାଙ୍ଗେ ସାଙ୍ଗେ କରିପାରିବିନି, ଜଷ୍ଟ ତ ୟୁଜ୍ କରିଛି। ତ ମୋର ରେସିପି ଆଜିର ବ୍ଲଗ୍ଟା ରେସିପି ବ୍ଲଗ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଗାମୀ ବ୍ଲଗ୍ରେ ଗୋଟେ ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେବା। ଗୋଟେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଆଉ ମୁଁ ବି ସେଇ ବିଷୟରେ କଥା ହେବି ବୋଲି ବହୁତ ଦିନରୁ ଭାବିଥିଲି। ସେଇ ବିଷୟକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି ୟୁଟ୍ୟୁବ୍, ସରି, ଟିକଟକ୍ରେ, ବଟ୍ ଟିକଟକ୍ରେ ମୋ ନିଜ ହାତରୁ ସେଇଟା ଡିଲିଟ୍ ହେଇଗଲା, ତ ଆଉ ତାକୁ ରି ଅପଲୋଡ଼ କରିପାରିଲିନି, କାହିଁକିନା ତା'ର କପି ନଥିଲା ମୋ ପାଖରେ। ତ ଯେହେତୁ ସେ ଭଉଣୀଟା ପଚାରିଛନ୍ତି ଗୋଟେ ବିଷୟରେ, ତ ମୁଁ ସେଇ ବିଷୟରେ ଆପଣଙ୍କୁ ଆଗାମୀ ବ୍ଲଗ୍ରେ କହିବି। ଏଇ ବ୍ଲଗ୍ ପରେ ଆପଣଙ୍କ ପାଖରେ ଗୋଟେ ବ୍ୟୁଟି ଟିପ୍ସ ରେମେଡ଼ିର ବ୍ଲଗ୍ ଆସିଯିବ। ବୋଧ ହୁଏ ସେଇଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେଇପାରେ, ଆପଣ ଦେଖିବେ ନିଶ୍ଚୟ ବ୍ଲଗ୍। ତ ଆଜିର ମୋର ଛୋଟ ସା ବ୍ଲଗ୍ ଥିଲା, ରେସିପି ବ୍ଲଗ୍ ଥିଲା, ଓନ୍ଲି ରେସିପି ହିଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ବହୁତ ଗୁଡ଼ାଏ ଉପକାରୀ ଜିନିଷ ମଧ୍ୟ ଆପଣଙ୍କ ସହିତ ହେଲ୍ଥ ରିଲେଟେଡ଼ ଜିନିଷ ମଧ୍ୟ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ଯେମିତିକି ମୁଁ କହିଥିଲି, ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ନୋଟିଫିକେସନ୍ ମିଳୁନି, ବହୁତ ଜଣ ବ୍ଲଗ୍ ଦେଖିପାରୁନାହାନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ ମେସେଞ୍ଜରରେ ମେସେଜ୍ କରୁଛନ୍ତି ବ୍ଲଗ୍ କାହିଁ ବୋଲିକି। ଏପର୍ଯ୍ୟନ୍ତ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇନି। ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବି, ନହେଲେ ଦେଖାଯିବ, ଗୋଟେ ନୂଆ ଚ୍ୟାନେଲ୍ କରିବି ବୋଲି ଭାବିଛି। ତ ଏତିକି ଆଜି, ଆଉ କ'ଣ କହିବି? ଦେଖାଯାଉ, ଯଦି ପସିବଲ୍ ହେବ ମୁଁ ଏଇ ୱିକ୍ ଲାଷ୍ଟରେ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଦେବି ଆପଣମାନଙ୍କୁ, ଗୋଟେ ଜାଗାକୁ ବୁଲେଇ ନେବି ବୋଲି ଭାବିଛି। ଯଦି ପସିବଲ୍ ହେବ ତାହେଲେ ନିଶ୍ଚୟ ନେବି। ତ ରହୁଛି, ଆଉ ବେଶୀ କଥା ହେବିନି, ବେଶୀ ବକ୍ ବକ୍ କଲେ ଆପଣ ମଧ୍ୟ ବୋର୍ ହେଇଯିବେ ବେଶୀ କଥା ହେଲେ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ୟୁଟି ଟିପ୍ସ ଅବା ଗୋଟେ ବ୍ଲଗ୍ରେ। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଆଉ ଯେଉଁମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ବ୍ୟସ୍ତତା ଭିତରେ ଓନ୍ଲି ଲାଇକ୍ କରିକି ଦେଇକି କମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ। ତ ପୁଣି ଦେଖାହେବ, ମୁଁ ରହୁଛି।